ଦେବୀ ମହାମାୟାଙ୍କୁ ନମସ୍କାର କରି ସକଳ ଦେବଗଣ ନାରାୟଣଙ୍କ ନିକଟକୁ ଚାଲିଲେ। ସକଳ ଦେବଗଣ ତିନି ଦେବୀଙ୍କ ନାମରେ ତିନୋଟି ମଞ୍ଜି ବୁଣି ତା ଉପରେ ଶୀତଳ ଜଳ ଢାଳି ନିଜ ନିଜ ପୁରକୁ ଚାଲିଗଲେ। ମଞ୍ଜି ବୁଣିବାର ପଞ୍ଚମ ଦିନରେ ବୃକ୍ଷ ଅଙ୍କୁରିତ ହେଲା। ତିନୋଟି ବୃକ୍ଷ ଅପୂର୍ବ ଶୋଭା ଦେଖାଯାଉଥାଏ। ଏ ତିନୋଟି ବୃକ୍ଷ କିଏ କିଏ? ରାଜନ, ମନ ଦେଇ ଶୁଣ। କେଉଁ ଦେବୀଙ୍କଠାରୁ କେଉଁ ଗୁଣ ନେଇ ଏହି ବୃକ୍ଷ ହେଲେ, ତାହା ମୁଁ ଏବେ କହୁଛି। ରଜଗୁଣ ନେଇ ସରସ୍ୱତୀ ତାଙ୍କ ଅଂଶରୁ ଅଁଳା ବୃକ୍ଷ, ସତ୍ୱଗୁଣରେ ଗୌରୀ ତାଙ୍କ ଅଂଶରୁ ତୁଳସୀ ଓ ତମ ଗୁଣରେ ଲକ୍ଷ୍ମୀ ଓ ତାଙ୍କ ଅଂଶରୁ ମାଳତୀ। ଏହିପରି ତିନୋଟି ବୃକ୍ଷ ବନରେ ଉଠିଲା। ଅଁଳା, ତୁଳସୀ ଓ ମାଳତୀ ବୃକ୍ଷ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କୁ ଯେଉଁ ବନରେ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ, ସେହି ବନରେ ଏହି ତିନୋଟି ବୃକ୍ଷ ବଢ଼ିବାରେ ଲାଗିଲେ। ବୃନ୍ଦାବତୀଙ୍କ ସତୀତ୍ୱ ନଷ୍ଟ କରିବା ପରେ ଭଗବାନ ବିଷ୍ଣୁ ସ୍ଥାଣୁ ହୋଇଗଲେ। ଏହି ବୃକ୍ଷ ତିନୋଟିର ଅପୂର୍ବ ଶୋଭା ଦେଖି ତାଙ୍କ ମନ ପରିବର୍ତ୍ତନ ହୋଇଗଲା। ଦେବର୍ଷି ନାରଦ କହିଲେ, ହେ ରାଜନ, ଏହି ତିନି ବୃକ୍ଷର ରୂପ ମୁଁ ତୁମକୁ କହୁଛି, ଶୁଣ। ସରସ୍ୱତୀ ଅଂଶରୁ ଯେଉଁ ଅଁଳା ବୃକ୍ଷ ହେଲା, ସେ ଶୁକ୍ଳବର୍ଣ୍ଣର ଗଛ ହେଲା। ଗୋଲ ଗୋଲ ଫଳ ସହିତ ଛୋଟ ଛୋଟ ପତ୍ରରେ ସେ ଅଁଳା ଗଛ ଶୋଭା ପାଇଲା। ସେଇ ଗଛକୁ ଦେଖି ଗୋବିନ୍ଦ ଆନନ୍ଦିତ ହେଲେ। ଗୌରୀ ଅଂଶରୁ ତୁଳସୀ ବୃକ୍ଷ ଜାତ ହେଲା। ଏହି ତୁଳସୀ ଦେଖିବାକୁ କୃଷ୍ଣବର୍ଣ୍ଣ। ତୁଳସୀ ଗଛରେ ଜଟା ଓ ଅତି ଛୋଟ ଛୋଟ ଫୁଲ ସହିତ ତାର ପତ୍ର ସୁବାସ ପ୍ରଦାନ କଲା। ଏହି ବୃକ୍ଷ ଦେଖି ଗୋବିନ୍ଦ ସନ୍ତୁଷ୍ଟ ହେଲେ। ଲକ୍ଷ୍ମୀଙ୍କ ଅଂଶରୁ ମାଳତୀ। ଏହି ବୃକ୍ଷ ଠିଆ ହୋଇ ନପାରି ମାଡ଼ିବାରେ ଲାଗିଲା। ଏହାର ଫୁଲ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ ପ୍ରଦାନ କଲା। ଏହି ତିନୋଟି ବୃକ୍ଷ ଭଗବାନ ବିଷ୍ଣୁଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ମଧ୍ୟ ବୃନ୍ଦା ପ୍ରତି କରିଥିବା କାର୍ଯ୍ୟ ବିଷ୍ଣୁଙ୍କ ମନରୁ ଯାଉନଥାଏ। ବୃନ୍ଦା ରୂପକୁ ବିଷ୍ଣୁ ଭଗବାନ ଧ୍ୟାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ନିଜର ଦିବ୍ୟ ରୂପ ଧରି ସେ ବନରୁ ବାହାରିଗଲେ। ସେଥିରେ ଅଁଳା ଓ ତୁଳସୀ ବୃକ୍ଷକୁ ନେଇ ଚାଲିଗଲେ ଭଗବାନ ବିଷ୍ଣୁ। ବଣରେ କେବଳ ମାଳତୀଲତା ରହିଲା। ବନରୁ ତୁଳସୀ ଓ ଅଁଳା ବୃକ୍ଷକୁ ନେଇ ବୈକୁଣ୍ଠରେ ପହଞ୍ଚିଲେ ଲକ୍ଷ୍ମୀପତି ଭଗବାନ ବିଷ୍ଣୁ। ବ୍ରହ୍ମା ଓ ସକଳ ଦେବତାଙ୍କ ସହ ଶଙ୍କର ଭଗବାନ ଦେଖିଲେ ବିଷ୍ଣୁ ଭଗବାନ ବୈକୁଣ୍ଠକୁ ଚାଲିଗଲେ, କିନ୍ତୁ ଲକ୍ଷ୍ମୀ ସିନ୍ଧୁ ଦେଶରେ ଅଛନ୍ତି। ବିଷ୍ଣୁଙ୍କ ନିକଟକୁ ସର୍ବଦେବଗଣ ନ ଯାଇ ସିନ୍ଧୁ ଦେଶକୁ ଚାଲିଲେ। ସକଳ ଦେବତା ଏକତ୍ରିତ ହୋଇ ଲକ୍ଷ୍ମୀଙ୍କୁ ଆରାଧନା କଲେ। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଉଦ୍ଧାରି ଆଣିଲେ। କମଳଧ୍ୱଜ ରଥରେ ଲକ୍ଷ୍ମୀଙ୍କୁ ବସାଇ ଦେବତାମାନେ ବୈକୁଣ୍ଠପୁରରେ ନେଇ ଲକ୍ଷ୍ମୀ ମାଙ୍କୁ ଛାଡ଼ିଦେଲେ। ବୈକୁଣ୍ଠପୁରରେ ସକଳ ଦେବଗଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲେ। ଲକ୍ଷ୍ମୀଙ୍କୁ ବିଷ୍ଣୁ ଭଗବାନଙ୍କ କୋଳରେ ଦେଇ ଦେବତାମାନେ ଦର୍ଶନ କରି କୃତକୃତ୍ୟ ହୋଇଗଲେ। ଏହାପରେ ଭଗବାନ ସମସ୍ତ ଦେବତାଙ୍କ ଉପରେ ସନ୍ତୋଷ ହୋଇ କହିଲେ, ହେ ଦେବଗଣ, ଏବେ ମୁଁ କହୁଛି, ତୁମ୍ଭେମାନେ ଶୁଣ। ତୁମମାନଙ୍କର ଉପକାର କରିବା ପାଇଁ ମୁଁ ବୈକୁଣ୍ଠ ଛାଡ଼ି ଜଳନ୍ଧରପୁରରେ ରହିଲି। ସେ ଦୁଷ୍ଟକୁ ନାଶ କରିବା ପାଇଁ ମୁଁ ସେଠାକୁ ଯାଇଥିଲି। ଜଳନ୍ଧର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣା, ଗୁଣବତୀ ଓ ସତୀ ସାଧ୍ୱୀ ନାରୀ। ବୃନ୍ଦାବତୀର ପତିଧର୍ମ ପାଇଁ ଦୈତ୍ୟ ଜଳନ୍ଧର ତିନି ପୁରକୁ ଜୟ କରୁଥିଲା। ମୁଁ ଏକଥା ଜାଣି ବୃନ୍ଦାବତୀର ସତୀତ୍ୱକୁ ନାଶ କଲି। ମାୟାରେ ମୁଁ ବୃନ୍ଦାବତୀଙ୍କୁ ବହୁତ ଦୁଃଖ ଦେଇଛି। ସେ ଧର୍ମ ନୁହେଁ, ସେ ଅଧର୍ମ। ମୁଁ ସେହି ବନରେ ଥିଲି ଯେଉଁଠାରେ ବୃନ୍ଦାଙ୍କ ସତୀତ୍ୱ ନଷ୍ଟ ମୁଁ କରିଥିଲି। ତୁମେ ସକଳ ଦେବଗଣ ଯୋଗମାୟାକୁ ସ୍ତୁତି କରି ବୃନ୍ଦାବତୀଙ୍କୁ ଉଦ୍ଧାରି ଆଣିଲ। ସେଇ ବୃନ୍ଦାବତୀ ମୋଠାରୁ ଅପମାନ ପାଇ ଅଗ୍ନିରେ ଝାସ ଦେଇଥିଲେ। ମୋ ଉପରେ ଦୋଷ ଦେଇ ନିଜ ଶରୀରକୁ ଧ୍ୱଂସ କରିଥିଲା ବୃନ୍ଦାବତୀ। ବୃନ୍ଦାର ଆତ୍ମା ତିନି ଗୁଣରେ ତିନି ଭାଗ ହୋଇଗଲା। ମନରେ ଯେତେକ ତମ ଗୁଣ ଥିଲା, ତାହା ଲକ୍ଷ୍ମୀଙ୍କର ଠାରେ ମିଶିଲା। ତାହାର ରଜଗୁଣ ଶାରଦାଙ୍କ ଠାରେ ମିଶିଲା। ସାତ୍ୱିକ ଭାବ ଜାତ ହୋଇ ପାର୍ବତୀଙ୍କ ଅଙ୍ଗରେ ମିଶିଲା। ଏହିପରି ବୃନ୍ଦାର ତିନି ଗୁଣ ତିନି ଭାଗ ହୋଇ ଆତ୍ମା ରୂପରେ ତିନି ଦେବୀଙ୍କ ଠାରେ ମିଶିଗଲା। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ, ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହୁଛନ୍ତି, ଏହି ତିନି ବୃକ୍ଷ ମୋହର ଆତ୍ମା ସହିତ ସମାନ। ଏହି ତିନି ବୃକ୍ଷ ସର୍ବଲୋକଙ୍କଠାରେ ପୂଜା ପାଇବେ। ଯେଉଁମାନେ ଏହି ତିନି ବୃକ୍ଷକୁ ଆଣି ମୋତେ ପୂଜାବିଧି କରିବେ ଓ ମୋତେ ସମର୍ପଣ କରିବେ, କ'ଣ କ'ଣ ଧର୍ମ ପାଇବେ ତାହା ତୁମ ଆଗରେ କହୁଛି। ବୃନ୍ଦାବତୀ ତିନି ମୂର୍ତ୍ତି ହୋଇଗଲେ। ପ୍ରଥମେ ତୁଳସୀ, ଦ୍ୱିତୀୟ ଅଁଳା ଓ ତୃତୀୟରେ ମାଳତୀ।
ମୁଁ ସେହି ତିନି ବୃକ୍ଷକୁ କେଉଁଠାରେ ରଖିଛି ତାହା ବି କହୁଛି ଶୁଣ। ଏହି ତିନି ବୃକ୍ଷ ବନରେ ଥିଲେ। ମୁଁ ଯେତେବେଳେ ଯଦୁକୂଳରେ ଜନ୍ମ ନେଇ ବନକୁ ଯିବି, ସେତେବେଳେ ମାଳତୀ ଲତା ସହିତ ମୋହର କ୍ରୀଡ଼ା ହେବ। ଯେଉଁ ଜନ ମୋତେ କାର୍ତ୍ତିକ ମାସରେ ଅଥବା ଯେକୌଣସି ଦିନରେ, ବିଶେଷ କରି ଏକାଦଶୀ ଦିନ ମାଳତୀ ପୁଷ୍ପର ମାଳ ମୋତେ ଅର୍ପଣ କରିବ, ଗୋଟିଏ ରାଜସ୍ୱ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ ସେତିକି ପୁଣ୍ୟ ସେହି ଜନ ଲାଭ କରିବ। ଦ୍ୱିତୀୟରେ ତୁଳସୀ କଥା କହିଲେ ଭଗବାନ ବିଷ୍ଣୁ। ତୁଳସୀକୁ କାର୍ତ୍ତିକ ମାସ ସହିତ ସବୁ ମାସରେ ଯେଉଁ ଜନ ଜଳଦାନ ଦେବେ, ତୁଳସୀକୁ ଯେଉଁମାନେ ପ୍ରଦକ୍ଷିଣ କରିବେ, କୃଷ୍ଣବର୍ଣ୍ଣ ତୁଳସୀ ନିକଟରେ ଯେଉଁମାନେ ଆରାଧନା କରିବେ, ସେମାନେ କୋଟି ଯଜ୍ଞର ଫଳ ପ୍ରାପ୍ତ ପାଇବେ। ଏହା ସହିତ ବହୁ ତୀର୍ଥ ଦର୍ଶନ କରି ଯେତିକି ପୁଣ୍ୟ ଫଳ ପାଇଥିବ, ତୁଳସୀ ସେବା କଲେ କ୍ଷଣକ ମଧ୍ୟରେ ସେତିକି ଫଳ ପାଇବ। ବ୍ରହ୍ମହତ୍ୟା ଦୋଷ କରିଥିଲେ ମଧ୍ୟ ତୁଳସୀକୁ ଆରାଧନା କଲେ ସେହି ଦୋଷ କଟିଯିବ। ଯେଉଁମାନେ ଯଜ୍ଞ ଆରମ୍ଭ କରିବେ, ପ୍ରଥମେ ତୁଳସୀ ପୂଜା କଲେ ତାଙ୍କର ସର୍ବସିଦ୍ଧି ପୂର୍ଣ୍ଣ ହେବ। ଯେଉଁ ଜନ ତୁଳସୀ ନିକଟରେ ମଥାପାତି ପ୍ରଣାମ ଜଣାଇବ, ତାର ସର୍ବ ପାପ ଭୂମିରେ ଯାଇ ତାହାରି ଅଙ୍ଗରେ ପୁଣ୍ୟ ପ୍ରବେଶ କରିବ। ବିଷ୍ଣୁ ଭଗବାନ ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ଯେଉଁମାନେ ତୁଳସୀ ପାଇବେ ସେମାନେ ଚଉରାକୁ ବିଧିମତେ ସ୍ଥାପନ କରି ସେଥିରେ ତୁଳସୀ ବୃକ୍ଷ ରୋପଣ କରି ପ୍ରତିଦିନ ପାଣି ଛିଞ୍ଚି ଚଉରାକୁ ଗୋମୟରେ ଲେପନ କରିବେ। ଚଉରା ଯେତେ ପିଢ଼ ହେବ ସେତିକି ରତ୍ନକୂଢ଼ ହୋଇଛି ବୋଲି ଜାଣିବ। ଗୃହଦେବତା ପଶ୍ଚିମାଭିମୁଖ ସୂତ୍ରରେ ଘରର ଐଶାନ୍ୟ କୋଣରେ ତୁଳସୀ ଚଉରା ସ୍ଥାପନ କରିବା କଥା, କିନ୍ତୁ ଅନେକ କ୍ଷେତ୍ରରେ ଗୃହର ଦ୍ୱାର ଆଗକୁ ଘରୁ ବାହାରିବାର ଡାହାଣ ପଟେ ବୃନ୍ଦାବତୀକୁ ସ୍ଥାପନ କରିଥାନ୍ତି। ସେହି ଦୃଷ୍ଟିରୁ ବିଚାର କଲେ କେବଳ ଉତ୍ତର ଦ୍ୱାରରେ ଡାହାଣ ପଟେ ବୃନ୍ଦାବତୀ ରହିଲେ ଘରୁ ବାହାରିବା ବେଳେ ସମ୍ମୁଖରେ ପ୍ରଣାମ କରି ବାହାରକୁ ଯାତ୍ରା କରିହେବ। ଦକ୍ଷିଣ ଦ୍ୱାରରେ ବାମ ପଟରେ ବୃନ୍ଦାବତୀକୁ ସ୍ଥାପନ କଲେ ସାମ୍ନାରେ ପ୍ରଣାମ କରି ଯାତ୍ରା କରିବେ ଏବଂ ପୂର୍ବ ଦ୍ୱାରରେ ବାମ ପଟେ ବା ଦକ୍ଷିଣ ପଟେ ଯେଉଁଠି ବୃନ୍ଦାବତୀକୁ ସ୍ଥାପନ କରିଲେ ମଧ୍ୟ ସାମ୍ନାରେ ପ୍ରଣାମ କରି ଯାତ୍ରା କରିପାରିବେ। ବାସ୍ତୁ ଅନୁସାରେ ପଶ୍ଚିମ ଦ୍ୱାର କ୍ଷତିକାରକ ବୋଲି ପ୍ରମାଣିତ ହୋଇଛି, କିନ୍ତୁ ଅନେକ କ୍ଷେତ୍ରରେ ଅନେକ ଲୋକ ପଶ୍ଚିମ ଦ୍ୱାର ଗୃହ ନିର୍ମାଣ କରିଛନ୍ତି, ଯାହାଫଳରେ ବୃନ୍ଦାବତୀଙ୍କୁ ଦ୍ୱାର ପାର୍ଶ୍ୱରେ ଯେଉଁଠି ରଖିଲେ ମଧ୍ୟ ପଛରୁ ହିଁ ପ୍ରଣାମ କରିବାକୁ ପଡ଼ିବ। ବାମରେ ହେଉ ଅବା ଡାହାଣରେ ହେଉ ପଶ୍ଚିମ ପଟେ ଦେବତାମାନଙ୍କର ସ୍ଥାନ ନାହିଁ। ପଶ୍ଚିମ ପଟେ ବୃନ୍ଦାବତୀ ରହିଲେ ମଶାଣିରେ ଉଠିଥିବା ତୁଳସୀ ଗଛ ସହ ସମାନ ବୋଲି ଜାଣିବାକୁ ହେବ। ତେବେ ଶାସ୍ତ୍ର ଅନୁସାରେ ଦକ୍ଷିଣ ଦରଜା ରାଜା, ଉତ୍ତର ଦରଜା ପ୍ରଜା, ପୂରବେ ଦରଜା ମଜା, ପଶ୍ଚିମେ ଭୋଗିବ ସଜା। ଏଥିରୁ ସମୀକ୍ଷା କଲେ ଜଣାଯାଏ ଯେ ଦକ୍ଷିଣ ଦରଜା ସର୍ବଶ୍ରେଷ୍ଠ ଓ ସର୍ବାନୁମୋଦିତ। ଏହି ଦ୍ୱାରରେ ଯଦି ତୁଳସୀ ଚଉରା ସ୍ଥାପନ କରିବାକୁ ହୁଏ, ତେବେ ବାମ ପଟରେ ପଶ୍ଚିମକୁ ମୁଖ କରି ଚଉରା ସ୍ଥାପନ କରିବେ। ଏହି ଦ୍ୱାରର ଦକ୍ଷିଣ ପଟରେ ଯଦି ତୁଳସୀ ଚଉରା ରୁହେ, ତେବେ ବଂଶନାଶ, ପୁତ୍ରହାନି, ବନ୍ଧନ ଯୋଗ, ଆକସ୍ମିକ ଦୁର୍ଘଟଣାଗ୍ରସ୍ତ, ହାତ ଗୋଡ଼ରେ ଆଘାତ, ମୋକଦ୍ଦମାଗ୍ରସ୍ତ, ନୀଚ କର୍ମରେ ନିଯୁକ୍ତି, ଦାରିଦ୍ରତା ମଧ୍ୟରେ ଜୀବନ ଅତିବାହିତ ହେବ। କାରଣ ପଶ୍ଚିମ ଦିଗ ଶନିଙ୍କର, ନୈଋତ୍ୟ କୋଣ ରାହୁଙ୍କର ହୋଇଥିବାରୁ ଏହି କ୍ଷେତ୍ରରେ ବିଷ୍ଣୁପତ୍ନୀ ବୃନ୍ଦାବତୀ ବାସ କରିଲେ ଶନି ଓ ରାହୁଙ୍କର କୋପରେ ଗୃହକର୍ତ୍ତା ପୀଡ଼ିତ ହେବାଟା ହିଁ ସୁନିଶ୍ଚିତ। ଗୃହ ବାସ୍ତୁର ପଶ୍ଚିମରେ ଘୋଡ଼ା, ହାତୀ, ଗୋରୁ, ଗାଈ ବାନ୍ଧିବା କଥା। ଯାନବାହନ, ଚାକର ଚାକରାଣୀ ବା ଦାସଦାସୀମାନେ ବାସ କରିଲେ ଗୃହକର୍ତ୍ତାଙ୍କର ଆଜ୍ଞାବହ ହୋଇ ରହିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।